କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ଭାୟା ଚଉଦଗୁଲାଡ଼ ଇନ୍ଦୁପୁରକୁ ଯାଇଥିବା ଗୁରୁତ୍ୱପୂର୍ଣ୍ଣ ଇନ୍ଦୁପୁର-ପଟ୍ଟାମୁଣ୍ଡାଇ ରାସ୍ତା ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଥିବାବେଳେ ରାସ୍ତାର ଉପଯୁକ୍ତ ରକ୍ଷଣାବେକ୍ଷଣ ଓ ଉନ୍ନତିକରଣରେ ସମସ୍ୟା ଦେଖାଦେବାରୁ ଅବିଳମ୍ବେ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର କରାଯାଇଥିଲା। ପୂର୍ତ୍ତ ବିଭାଗ ପକ୍ଷରୁ 35 କୋଟି ଟଙ୍କା ବ୍ୟୟ ଅଟକଳରେ ଟେଣ୍ଡର କରାଯାଇ ଠିକାଦାର ନବୀକରଣ କାର୍ଯ୍ୟ ହାତକୁ ନେଇଛି। ଏଥିନେଇ ଶନିବାର କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଶିଳାନ୍ୟାସ କରିବେ ବୋଲି ସମସ୍ତ ପ୍ରସ୍ତୁତି ସରିଥିଲା। ହେଲେ ଶନିବାର ଭୋରୁ ଶିଳାନ୍ୟାସ ପାଇଁ ଲାଗିଥିବା ଫଳକକୁ ଦୁର୍ବୃତ୍ତମାନେ ଭାଙ୍ଗି ରାସ୍ତାରେ ଫିଙ୍ଗି ଦେଇଥିଲେ। ଫଳରେ ବିଧାୟକ ବେହେରା ପୋଲିସ ହେଫାଜତ ଆସି ନୂଆ ଫଳକ ଲଗାଇ ଶିଳାନ୍ୟାସ କରି କାମ ଚଳାଇ ନେଇଥିଲେ। ଶୁଣିବାକୁ ମିଳୁଛି ଯେ ଦଳୀୟ ଅସନ୍ତୋଷ ଗୋଷ୍ଠୀ ଓ ଦଳ ବିରୋଧୀଙ୍କ ମିଳିତ ସହଯୋଗରେ ଶିଳାନ୍ୟାସ ପୂର୍ବରୁ ଏହି ଫଳକ ଭଙ୍ଗାଯାଇ ଥାଇପାରେ ବୋଲି ଅଞ୍ଚଳରେ ଚର୍ଚ୍ଚା ଜାରି ହୋଇଛି। ପ୍ରକାଶ ଥାଉ କି, ପଟ୍ଟାମୁଣ୍ଡାଇ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଥିବା ପଟ୍ଟାମୁଣ୍ଡାଇ ଇନ୍ଦୁପୁର ରାସ୍ତା ବହୁଦିନ ଧରି ଖାଲଖମା ହୋଇ ପଡ଼ି ରହିଥିଲା। ଜନସାଧାରଣଙ୍କୁ ଯାତାୟାତରେ ଘୋର ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ଏଥିନେଇ ବାରମ୍ବାର ଦାବି ଆନ୍ଦୋଳନ ହେବା ପରେ ପ୍ରଶାସନ ଏହି ରାସ୍ତାକୁ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର କରିଦେଇଥିଲେ। ପୂର୍ତ୍ତ ବିଭାଗ ପକ୍ଷରୁ କାର୍ଯ୍ୟାଦେଶ ଦିଆଯାଇ ଶନିବାର ଏହି ରାସ୍ତାର ଶୁଭ ଶିଳାନ୍ୟାସ କରିବା ପାଇଁ କେନ୍ଦ୍ରାପଡ଼ା ବିଧାୟକ ବେହେରାଙ୍କୁ ନିମନ୍ତ୍ରିତ କରାଯାଇଥିଲା। ବିଧାୟକ ବେହେରା ଆଜି ଶିଳାନ୍ୟାସ ସ୍ଥଳରେ ପହଞ୍ଚିବା ପୂର୍ବରୁ ଲାଗିଥିବା ଫଳକକୁ କିଏ ଭାଙ୍ଗି ରାସ୍ତାରେ ଫିଙ୍ଗି ଦେଇଥିଲା। ଫଳରେ ବିଧାୟକ ପହଞ୍ଚିବା ପୂର୍ବରୁ ନୂଆ ଫଳକ ଲଗାଯାଇଥିଲା। ଜିଲ୍ଲା ପରିଷଦ ସଦସ୍ୟ ମଧୁଛନ୍ଦା ମହାନ୍ତିଙ୍କ ପୌରୋହିତ୍ୟରେ ଆୟୋଜିତ ଉତ୍ସବରେ ବିଧାୟକ ବେହେରା ଯୋଗଦେଇ ଏହି ରାସ୍ତା ହେଲେ କେନ୍ଦ୍ରାପଡ଼ା ଓ ପଟ୍ଟାମୁଣ୍ଡାଇ ଅଞ୍ଚଳ ସମେତ ବିଭିନ୍ନ ଅଞ୍ଚଳରେ ଲୋକମାନେ ଉପକୃତ ହୋଇପାରିବେ। ଏଥିନେଇ ସେ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଏହି ଉତ୍ସବରେ ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ ରତିକାନ୍ତ ବେହେରା, ପ୍ରାକ୍ତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମାନସ କୁମାର ପରିଡ଼ା, କେନ୍ଦ୍ରାପଡ଼ା ବ୍ଲକ ପୂର୍ବତନ ଅଧ୍ୟକ୍ଷ ଦୁର୍ଗାଶିଷ ମହାନ୍ତି, ଜିଲ୍ଲା ପରିଷଦ ସଦସ୍ୟା ପ୍ରିୟଦର୍ଶିନୀ ତରାଇ ଓ ସୁଶାନ୍ତ ଦାସ ପ୍ରମୁଖ କେତେଜଣ ସ୍ଥାନୀୟ ଜନସାଧାରଣ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ସମସ୍ତଙ୍କୁ ମୋର ନମସ୍କାର। ଆଜି ବହୁତ ବଡ଼ ଖୁସି ଲାଗୁଛି। ଆଜି ଗୋଟେ ଆମ ପାଇଁ ବଡ଼ ଦିନ। ଏଇଭଳି ଗୋଟେ RD ରୋଡ଼କୁ ଆମର R&B take over କରି ଏ ଯେଉଁ ରାସ୍ତା ହେଉଛି, ଏଇଟା ନିହାତି ଆମ ଏ ଗ୍ରାମାଞ୍ଚଳରେ ଜରୁରୀ ଥିଲା। ଆମେ ଜନପ୍ରତିନିଧି ହିସାବରେ ଆମେ ଚାହୁଁଛୁ ଏଇଭଳିଆ କିଛି କାମ କରିବୁ, ଯେଉଁଟାକି ଲୋକମାନେ ଆମକୁ ପ୍ରଶଂସା କରିବେ ବୋଲି ଭାବୁଛୁ। ଆଉ ଏ କାମର କିପରି ସଠିକ୍ ରୂପରେ ପରିଚାଳିତ ହେବ, ତାକୁ ବି ଆମେ ତଦାରଖ କରିବୁ। ଆମ ସାର୍ ଯାହା କହିଗଲେ, ବିଧାୟକ ସାର୍, ତାକୁ ଆମେ ପୁନରାବୃତ୍ତି ତାକୁ ଜଗିବୁ ଆଉ ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି କି ନାହିଁ, ତା ବି ଆମେ ତଦାରଖ କରିବୁ।
ତାର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ହେଲା। ଏ ଅଞ୍ଚଳ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ରାସ୍ତା, ଜୀବନରେଖା କହିଲେ ଅତ୍ୟୁକ୍ତି ହେବ ନାହିଁ, ଲାଇଫ୍ ଲାଇନ୍। କାରଣ କଟକ ଚାନ୍ଦବାଲି ରାସ୍ତାର ଯେଉଁ ଭିଡ଼ ହେଉଛି, ସେ ଭିଡ଼କୁ ଇଏ ନିଶ୍ଚିତ ଭାବରେ ନିୟନ୍ତ୍ରିତ କରିବ ଏବଂ ଏଥିରେ ଅଧିକାଂଶ ପଞ୍ଚାୟତ ଦେଇକି ରାସ୍ତା ଯାଉଛି। 17.5 କିଲୋମିଟରର ରାସ୍ତା, 34.5 କୋଟି ଟଙ୍କା ଏଥିରେ ବ୍ୟୟବରାଦ ଏବଂ RD ରାସ୍ତାରୁ ଏହାକୁ ପରିବର୍ତ୍ତିତ କରାଯାଇ ୱାର୍କସ୍ ଡିପାର୍ଟମେଣ୍ଟରେ ରାସ୍ତା କାମକୁ ଦିଆଯାଇଛି। ଏବଂ ଆଶା କରିବୁ, ମୋ ଜନସାଧାରଣଙ୍କୁ ନିବେଦନ, ଜନପ୍ରତିନିଧିମାନଙ୍କୁ ନିବେଦନ ଏବଂ ଅନ୍ୟ ଯେଉଁମାନେ ପୂର୍ବତନ ପ୍ରତିନିଧିମାନେ, ବୁଦ୍ଧିଜୀବୀମାନେ ଅଛନ୍ତି, ଏ ରାସ୍ତାର ମାନକୁ ପ୍ରତି ମୁହୂର୍ତ୍ତରେ ସେମାନେ ସତର୍କ ଦୃଷ୍ଟି ରଖିବେ। ଇଏ ହେଉଛି ଆମ ରାସ୍ତା।
ପ୍ରିୟଦର୍ଶିନୀ ତରାଇ, ଜିଲ୍ଲା ପରିଷଦ 15 ନମ୍ବର ଜୋନ୍। ଆଜି ଇନ୍ଦୁପୁର ଠାରୁ ପଟ୍ଟାମୁଣ୍ଡାଇ ପର୍ଯ୍ୟନ୍ତ ଆଜି ରାସ୍ତାର ଶୁଭ ଉଦ୍ଘାଟନ କରାଗଲା ମାନ୍ୟବର ବିଧାୟକଙ୍କର କରକମଳରେ। ଆଜି ଆମେ ସମସ୍ତେ ଜିଲ୍ଲା ପରିଷଦ ଉପସ୍ଥିତ ରହି ଆଜି ତାଙ୍କର କରକମଳରେ ସେ ରାସ୍ତାଟି ଉଦ୍ଘାଟିତ କରିଛୁ। ସେଥିପ୍ରତି ଆମର ବିଧାୟକ ମହୋଦୟ ମଧ୍ୟ ବହୁତ ଖୁସି ଅଛନ୍ତି ଏବଂ ଆମର ସମସ୍ତ ଗ୍ରାମବାସୀ ମଧ୍ୟ ଏଠାରେ ବହୁତ ଖୁସି ଏବଂ ଉଲ୍ଲାସ ଅଛନ୍ତି। ବହୁତ କହିଲେ ସମସ୍ତ ଧୋଇଆ ଅଞ୍ଚଳର ବହୁତ ଆଜି ବହୁତ ଦିନର ଆଶା ଆଜି ସାଫଲ୍ୟ ମଣ୍ଡିତ ହେଇଛି। ଆମର ମାନ୍ୟବର ବିଧାୟକଙ୍କୁ ସେଥିପାଇଁ ଅନେକ ଅନେକ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବେ ଆମର ଗ୍ରାମବାସୀ ଏବଂ ସମସ୍ତେ। ସେଥିପାଇଁ ଆମେ ଅତ୍ୟନ୍ତ ଖୁସି ଅଛୁ। ଆକ୍ସିଡେଣ୍ଟ ସେଟା ଦୈବ ଦୁର୍ଘଟଣା, ଆମେ ସେଟା କହିପାରିବୁନୁ, କିନ୍ତୁ ସେଥିପ୍ରତି କେମିତି ଦୁର୍ଘଟଣା ନ ହେବ ଆମେ ସଚେତନ ରହିବୁ।
ଦୁର୍ଗାଶିଷ ମହାନ୍ତି, ପୂର୍ବତନ ଅଧ୍ୟକ୍ଷ, କେନ୍ଦ୍ରାପଡ଼ା ପଞ୍ଚାୟତ ସମିତି। ଭାବରେ ପଟ୍ଟାମୁଣ୍ଡାଇ ଇନ୍ଦୁପୁର ଯେଉଁ ରାସ୍ତା ଗ୍ରାମ ଉନ୍ନୟନ ବିଭାଗର ଥିଲା, ତାକୁ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର କରାଯାଇ ଏଠି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହା ଆମ 15ଟି ପଞ୍ଚାୟତର ଏକ ଜୀବନରେଖା ଥିଲା, କାରଣ ଏହି ରାସ୍ତା ଉପରେ ସମସ୍ତଙ୍କର ଯାତାୟାତ ଥାଏ। ବହୁତ ଅସୁବିଧାରେ ଲୋକମାନେ ଥିଲେ ଏବଂ ବହୁତ ଦିନର ଦାବି ଥିଲା ଏ ରାସ୍ତା ନିର୍ମାଣ କରାଯାଉ। ତାହା ଆଜି ସମ୍ଭବ ହୋଇପାରିଛି। ମାନ୍ୟବର ବିଧାୟକଙ୍କ ଦ୍ୱାରା ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଲୋକମାନେ ନିଶ୍ଚିତ ଭାବରେ ବହୁ ଉପକୃତ ହେବେ।
ତତ୍କାଳୀନ ସାଂସଦଙ୍କୁ ମଧ୍ୟ ଆମେ ଲେଖିକି ଦେଇଥିଲୁ ପୂର୍ତ୍ତ ବିଭାଗ ପରିବର୍ତ୍ତନ କରିବାକୁ। ସେତେବେଳୁ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ମାନ୍ୟବର ବିଧାୟକଙ୍କର ଉଦ୍ୟମ ଫଳରେ ତାହା ଆଜି ସଫଳ ହେଇଛି।